ଦୁର୍ଘଟଣାରେ ଆହତଙ୍କୁ ସାହାଯ୍ୟ କରି ଗଜପତି ଏସପିଙ୍କ ଠାରୁ ହେଲେ ସମ୍ମାନିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ତିନି ଜଣ ବ୍ୟକ୍ତିଙ୍କୁ ଗଜପତି ଏସପି ସ୍ୱାତୀ ଏସ କୁମାର ଆର୍ଥିକ ରାଶି ଦେଇ ସମ୍ମାନିତ କରିଛନ୍ତି। ସୂଚନା ପ୍ରକାରେ ଗତ କିଛି ସଡ଼କ ଦୁର୍ଘଟଣାରେ ଆହତମାନଙ୍କୁ ଚିକିତ୍ସାଳୟକୁ ଆଣି ସେମାନଙ୍କ ଜୀବନ ବଞ୍ଚାଇଥିଲେ। ତେଣୁ ଆଜି ଗଜପତି ଏସପି କାଶୀନଗର ବ୍ଲକ ଲପାଙ୍ଗଗୁଡ଼ାର ନଗେଶ ଶବର ଏବଂ ସୁରେଶ ଶବର, ଗୋସାଣୀ ବ୍ଲକ ଅନ୍ତର୍ଗତ ପାଟିକୋଟାର ଏସ ହରି କୃଷ୍ଣଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରି ସମ୍ମାନିତ କରିଥିଲେ। ସାଧାରଣରେ ସଚେତନ ଆଣିବା ଏବଂ ଅସୁବିଧା ସମୟରେ ମାନବିକତାକୁ ଗୁରୁତ୍ୱ ଦେବା ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିବା ଗଜପତି ଏସପି କହିଛନ୍ତି।